କ୍ରିକେଟ ଏକ ଅନିଶ୍ଚିତତା ଖେଳ। ଏହି ଖେଳରେ କେତେବେଳେ କ'ଣ ହୁଏ, ତାହା କେହି ଜାଣନ୍ତି ନାହିଁ। ଆଉ ଏମିତିରେ ବି ଟି20 ୱାର୍ଲଡ କପ୍ 2022ର ଏହି ମହାସଂଗ୍ରାମରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଓପେନ୍ ୱାର୍ଲଡ କପ୍ ଭାବରେ କୁହାଯାଉଛି, ଯେଉଁଠାରେ ବଡ଼ ଧରଣର ଉଲାଟପାଲଟ ହୋଇଛି ଏବଂ ଆଗକୁ ହେବାର ମଧ୍ୟ ଆଶା କରାଯାଉଛି। ଟୁର୍ଣ୍ଣାମେଣ୍ଟର ଆରମ୍ଭରେ ଆପଣମାନେ ଦେଖିଥିବେ ଯେ ଦୁର୍ବଳ ଟିମ୍ମାନେ ଶକ୍ତିଶାଳୀ ଟିମ୍କୁ ଧୂଳି ଚଟେଇଲେ, ତାହା କେହି ଅନୁମାନ କରିପାରିନଥିଲେ। ସାଉଥ ଆଫ୍ରିକା ଦଳ ସେମିଫାଇନାଲର ହକଦାର ବୋଲି ମନେ କରାଯାଉଥିଲା ଏବଂ ପାକିସ୍ତାନର ଜୀବନରେଖା ନେଦରଲାଣ୍ଡ ନିକଟରେ ଅଟକିଥିଲା। କିନ୍ତୁ ଅନ୍ତିମରେ ପୁଣି ଥରେ ବଡ଼ ଧରଣର ଉଲାଟପାଲଟ ହୋଇଗଲା। ନେଦରଲାଣ୍ଡ ସାଉଥ ଆଫ୍ରିକାକୁ ପରାସ୍ତ କରି ଭାରତକୁ ସେମିଫାଇନାଲରେ ପହଞ୍ଚାଇ ଦେଇଥିଲା। ସେପଟେ ସେମିଫାଇନାଲ ଯିବା ପାଇଁ ପାକିସ୍ତାନର ରାସ୍ତା ମଧ୍ୟ ସଫା କରିଦେଇଛି। ବାକି କାମ ନିଜେ ପାକିସ୍ତାନ ବାଂଲାଦେଶକୁ ପରାସ୍ତ କରି ସମ୍ପୂର୍ଣ୍ଣ କରିଛି। ବର୍ତ୍ତମାନ ସେମିଫାଇନାଲ ପାଇଁ ମୋଟ ଚାରି ଗୋଟି ଦଳର ଚିତ୍ର ସ୍ପଷ୍ଟ ହୋଇଯାଇଛି। ଯେଉଁଭଳି ଭାବରେ ବଡ଼ ଧରଣର ପରିବର୍ତ୍ତନ ଦେଖାଯାଉଛି, ସେଥିପାଇଁ ଲୋକମାନଙ୍କ ମନରେ ଏହି ଆଶା ସଞ୍ଚାର ହୋଇଛି ଯେ ଫାଇନାଲରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳ ହେବ। ତେବେ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଉଭୟ ଟିମ୍ ଫାଇନାଲରେ ପହଞ୍ଚିବାର ସମୀକରଣ କ'ଣ ରହିଛି। ଆଉ ଯଦି ଏମିତି ହୁଏ, ତେବେ କେତେ ବର୍ଷ ପରେ ପାକିସ୍ତାନ ଓ ଭାରତ ଫାଇନାଲରେ ମୁହାଁମୁହିଁ ହେବେ। ମୁଁ ଆପଣଙ୍କୁ କହି ରଖୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଥିବା ସାତ ଗୋଟି ଟି20 ୱାର୍ଲଡ କପ୍ରୁ ଭାରତ ଓ ପାକିସ୍ତାନ କେବଳ ଗୋଟିଏ ଥର ହିଁ ଏକା ସହିତ ସେମିଫାଇନାଲରେ ପହଞ୍ଚିଛନ୍ତି। ଏହା 2007ରେ ଖେଳାଯାଇଥିବା ପ୍ରଥମ ଟି20 ୱାର୍ଲଡ କପ୍ ଥିଲା, ଯାହାକି ଏକା ସହିତ ସେମିରେ ପହଞ୍ଚିଥିଲେ। ତାହାପରେ ଉଭୟ ଟିମ୍ ମଧ୍ୟରେ କେବେ ବି ଏକା ସହ ସେମିରେ ପହଞ୍ଚି ନଥିଲେ। 2007ରେ ଉଭୟ ଟିମ୍ ନିଜ ନିଜ ସେମିଫାଇନାଲ ଜିତି ଫାଇନାଲରେ ପହଞ୍ଚିଥିଲେ। ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରି ଓ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ପରାଜୟ କରି ଫାଇନାଲରେ ପ୍ରବେଶ କରିଥିଲେ ଏବଂ ଫାଇନାଲରେ ଭାରତ ପାକିସ୍ତାନକୁ 5 ରନରେ ପରାସ୍ତ କରିଥିଲା। 13 ତାରିଖରେ ପୁଣି ଥରେ ଭାରତ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ହେବାର ଜଣାପଡ଼ିଛି। ଆପଣ ଜାଣିଥିବେ ଯେ ଆସନ୍ତା ନଭେମ୍ବର 9 ତାରିଖରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ଖେଳାଯିବ। ସେପଟେ 10 ନଭେମ୍ବରକୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ଯଦି ଏମିତି ହୁଏ, ତେବେ 15 ବର୍ଷ ପରେ ଟି20 ୱାର୍ଲଡ କପ୍ରେ ପୁଣି ଥରେ ଉଭୟ ପାକିସ୍ତାନ ଓ ଭାରତ ମଧ୍ୟରେ ଆମ୍ନାସାମ୍ନି ହେବେ। ତେବେ ଏଥିରେ ଆପଣଙ୍କର ମତାମତ କ'ଣ ରହିଛି? ଭାରତ ପାକିସ୍ତାନ ପୁଣି ଥରେ ଫାଇନାଲ ଖେଳିବେ କି ନାହିଁ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ।